Hello friends, good morning, welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖିପାରୁଥିବେ, ସକାଳେ ସକାଳେ ଗୁହାଳ ସଫା କରିଦେଇକି ମୁଁ ଗାଈମାନଙ୍କୁ ଦାନା ଆଉ ପାଣି ଖୁଆଉଛି। ଦାନା ପାଣି ଖୁଆଇ ସାରିଲା ପରେ ମୁଁ ଯିବି ଲାଲିକୁ ଦୁହିଁବା ପାଇଁକା। ଏବେ ଦେଖନ୍ତୁ, ମୁଁ ରାଧାକୁ ଛାଡ଼ିଦେବି। ରାଧା ଆଉ ଲକ୍ଷ୍ମୀ ମଧ୍ୟ ତା ଦାନା ପାଣି ଖାଉଛନ୍ତି। ତ ରାଧାକୁ ଏବେ ଛାଡ଼ିଦେବି, ସେ ତା ମାଆଠୁ ଟିକେ କ୍ଷୀର ପିଇବ। ଏବେ ବାଛୁରୀକୁ ବାନ୍ଧିଦେବା, ତାପରେ ଗାଈ ଦୁହିଁବା। ଦେଖନ୍ତୁ, ବାଛୁରୀକୁ ବାନ୍ଧି ସାରିଲି। ଏବେ ବାଲ୍ଟି ଆଉ ତେଲ ନେଇକି ଆସିବା ଗାଈ ଦୁହିଁବା ପାଇଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି, ଆଉ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଏବେ ଦେଖନ୍ତୁ, ଭଲ ଭାବରେ ତେଲକୁ ଦୁଇ ହାତରେ ନେଇକି ଗାଈ ଦୁହିଁବା ଆରମ୍ଭ କରିବି। ଆଉ ଆମର ଲାଲି ମାନେ ଏମିତିରେ ବହୁତ ଶାନ୍ତ, ସିଏ ଗୋଡ଼ ଉଠାଏନି କିମ୍ବା ବଦମାସି କରେନି। ତାଙ୍କୁ ଦେଖନ୍ତୁ, ଆଜି କାହିଁକି କାହିଁ ଲାଲି ଆମର ଟିକେ ଉଦଣ୍ଡିକିରି ଦେଖାଉଛି। ଏବେ ତ ମୁଁ ଗାଈ ଦୁହୁଁଛି। ଆଉ କାଲି ରାତିରେ ଟିକେ ଲେଟ୍ରେ ମୁଁ ଗାଈ ବାଛୁରୀ ବାନ୍ଧିଥିଲି, ଯେମିତିକି ସନ୍ଧ୍ୟା ଦିଆ ପରେ। ଏବେ ଦେଖନ୍ତୁ, କେମିତି ପୁରା ସେ ଗୁଡ଼ଟାକୁ ପୁରା ମାନେ ଭରିଦେଲା ବାଲ୍ଟି ଭିତରେ। ବହୁତ ସାରା କ୍ଷୀର ଥିଲା, ମାନେ ଅପରିଷ୍କାର କରିଦେଲା। ତାପରେ ମୁଁ ମୋ ବାଛୁରୀକୁ ଛାଡ଼ିଦେଲି ଆଉ ଆସିକି କ୍ଷୀରକୁ ଛାଣିଦେବି ଗୋଟେ ବାସନକୁ, ନହେଲେ କ୍ଷୀର ଖରାପ ହେଇଯିବ ନା, ଗାଈର ମାନେ ଗୋଡ଼ଟା ଭିତରେ ପଡ଼ିଦେଇଛି। କ୍ଷୀର ଛାଣି ସାରିଲା ପରେ ବାଛୁରୀକୁ ଛାଡ଼ିଦେବି, ତାର କ୍ଷୀର ପିଇବ। ତ ସାଙ୍ଗମାନେ ଦେଖନ୍ତୁ, ଲାଲି ଆମର ଆଜି କେତେ ଉଦଣ୍ଡି କଲା, କେମିତି ବଦମାସି କଲା କ୍ଷୀରର। ଆଉ ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଆଜି ତ ଭିଡ଼ିଓ ବେଶୀ ମୁଁ ମାନେ ଲମ୍ବା କରିପାରିଲିନି, କାହିଁକିନା ଲାଲିରେ ବଦମାସି କଲା ବୋଲିକା। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ ବିଦାୟ ଦିଅନ୍ତୁ। Thanks for watching all friends. Bye bye all, take care. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା।